ଆସନ୍ତୁ ବୁଲିଯିବା ଏକ ସୁନ୍ଦର ଜାଗାକୁ। ଗଞ୍ଜାମ ଜିଲ୍ଲାର ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ତପ୍ତପାଣି ଉଷ୍ଣ ପ୍ରସ୍ରବଣ। ଦେଖନ୍ତୁ କିପରି ଭାବରେ ପ୍ରକୃତିର ବଡ଼ ପାହାଡ଼ ଓ ଝରଣା ଉପଭୋଗ କରିବା ସହ ଦେଖିବାକୁ ମଧ୍ୟ କେତେ ସୁନ୍ଦର ଲାଗୁଛି। ଏହା ପର୍ଯ୍ୟଟକମାନଙ୍କର ପାଇଁ ଏକ ସୁନ୍ଦର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ। ଏହି ତପ୍ତପାଣିରେ ମା କନ୍ଧୁଣୀ ଦେବୀ ପୂଜା ପାଆନ୍ତି। ସେହି ଭୂପୃଷ୍ଠରୁ ସ୍ୱୟଂ ପ୍ରଭାବିତ ଗରମ ପାଣି ସବୁବେଳେ ପ୍ରବାହମାନ ହୋଇଥାଏ। ଏମିତିକି ଶୀତ, ବର୍ଷା, ଖରା ସବୁ ପ୍ରକାର ଋତୁରେ ମା କନ୍ଧୁଣୀ ଦେବୀ ବିରାଜିତ ଜଳକୁଣ୍ଡରେ ସେମିତି ହିଁ ଗରମ ପାଣି ଦେଖିବାକୁ ମିଳିଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ କହିବୁ ଯେ ଏହି ସ୍ଥାନରେ ଯେଉଁ ନାରୀମାନଙ୍କର ପିଲାଛୁଆ ହୁଏ ନାହିଁ, ମା ବିରାଜିତ ଉଷ୍ଣ ପାଣିକୁଣ୍ଡରେ ସେହି ସ୍ତ୍ରୀମାନେ ବୁଡ଼େଇ ଦେଇ ମାଙ୍କ ପୂଜା ଅର୍ଚ୍ଚନା କଲେ ସେମାନଙ୍କର ବନ୍ଧ୍ୟା ଦୋଷ ଦୂରୀକରଣ ହୋଇଥାଏ ଓ ମା କନ୍ଧୁଣୀ ଦେବୀଙ୍କ ଦୟାରୁ ସେମାନେ ସନ୍ତାନବତୀ ହୋଇପାରନ୍ତି। ଏଠାକୁ ବହୁତ ବାହାର ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ବୁଲିବାକୁ ଆସିଥାନ୍ତି। ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଗରମ ପାଣିରେ ଗାଧୋଇବାର ସୁବିଧା ମଧ୍ୟ ରହିଅଛି। ପିକନିକ୍ ସହ ରୋଷେଇ ବାସ କରିବାର ସବୁ ପ୍ରକାର ସୁବିଧା ବ୍ୟବସ୍ଥା ରହିଅଛି। ଥରେ ଆସିଲେ ହିଁ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଦୃଶ୍ୟ ସବୁ ଦେଖିବାକୁ ମିଳୁଛି। ତେଣୁ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।